ଫ୍ରେଣ୍ଡସ୍, ଆଜି ଜାନ୍ ବ୍ଲଗ୍ ବନ୍ଦ କରିନାହାନ୍ତି। ଆମେ ଆଇଲୁ, ଟିକେ ସାମାନ ଯାହା ମୁଁ ସେଟ୍ କରିଥିଲି, କାଲି ଯିବୁ ହେରି ନା, ତ ବାପସ ରଖିଦେଲି ଯୋଡ଼ା। ତାଙ୍କେ ପୁରା ହାଲିଆ ହେଇରି ଥକି ଯାଇଥିଲେ ବହୁତ ଜ୍ୟାଦା, ତ ଶୋଇପଡ଼ିଲେ। ଟିକେ ମୁଭି ଚାଲୁ କରିଦେଇଥିଲି ତାଙ୍କ ପାଇଁ, ମୁଭି ଦେଖି ଦେଖି ଆଉ ଶୋଇପଡ଼ିଲେ। ତ ଚାଲ ଫ୍ରେଣ୍ଡସ୍, ରଖୁଛି ଆଜିର ଏତିକି। ଜାନ୍ କହିପାରିବେନି ତ ମୁଁ କହିଦେଉଛି ବାଏ, ଗୁଡ଼୍ ନାଇଟ୍। ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ। ବାଏ। चले।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ ବିଚ୍ ଯାଉ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବିଚ୍କୁ ବୁଲିବାକୁ। ଆଉ ସକାଳୁ ସକାଳୁ, ସକାଳୁ ବେଲେ 8ଟା ହେଲାଣି। ଆଉ ତାପରେ ବି ଆମେ ଘଣ୍ଟାରେ ପଳେଇ ଆସିଛୁ, ଫିର୍ ପ୍ୟାକିଂ ହେରା କରିଦେଇଛୁ। ଆଉ ଜାଣିଲୁ ମୋର ବାହାରି ପଡ଼ୁ ନା ବାବୁ। କାଲି ଯା 2 ଦିନ ଯା ବହୁତ ଜ୍ୟାଦା ଥକି ଯାଇଛି ମୁଁ ମୁହଁ ପୋଲି। ଆଜି ପଳଉଛେ, କିଛି ଭଲ ଲାଗୁନି। ଆଇବାକୁ ଇଚ୍ଛା ହେଉନଥିଲା, ଗଲା ବେଳୁ ବି ମୋତେ ଯିବାକୁ ଇଚ୍ଛା ହେଉନି। ଯିବାକୁ ବୋଲେ ଘରକୁ ପଳେଇବାକୁ ଇଚ୍ଛା ହେଉଛି। ମୋତେ ଟ୍ରାଭେଲିଂରେ ବିରକ୍ତ ଲାଗୁଛି ଘରକୁ ମୋତେ।
ଟ୍ରାଫିକରେ?
ଟ୍ରାଭେଲିଂରେ।
ଆଚ୍ଛା।
ତ ଯାହା ବି ହଉ, ମୋତେ ଘର ଭଲ ଲାଗୁଛି ଗଲା ପରେ। ମୋର ଏତେ ସୁନ୍ଦର ଘର ସେ ସାମ୍ନାରୁ ନେଇକିରି ହୋଟେଲ ମାନେ ଏମିତି ଟୁ ସାଇଡ଼୍ରେ ହୋଟେଲ ବନା ହେଇଛି ଏଇଆ। ଆଉ ଫ୍ରଣ୍ଟରେ ଆଗା ବିଚ୍ ଅଛି। ଟିକେ ଟିକେ ସନ୍ ଆସିଲାନି ନା ଫ୍ରେଣ୍ଡସ୍, ଆଖି ଦେଖାଯାଉନି। କେତେ ଛୋଟ ପିଲାମାନେ ଖେଳୁଥିଲେ, କେତେ ଛୋଟ ପିଲା ଯାହା ଖେଳୁଥିଲେ ଦେଖୁନୁ। ବସିକିରି ଏନ୍ଜୟ କରୁଛୁ ଭ୍ୟୁ। ବାର ବାର ଆଇଛି ସାନ କୁକୁର ଯାହାର ହାତକୁ ଦେଖୁନ କେମିତି ପୁରା ଜାବନାଳ କାଢ଼ିକିରି ଯାଉଛନ୍ତି। ଏକରେ ତ କୁକୁର ପସନ୍ଦ, ଜାଣି କହୁଛ ପସନ୍ଦ ପାଇଲେ ମତେ ଦେଖିଲେ ପସନ୍ଦ, ମାତ୍ର ପାଖକୁ ଆଇଲେ ମତେ ବହୁତ ଡର ଲାଗୁଛି ନା ବାବୁ?
ଏଟା କି ପସନ୍ଦ ମତେ ସେଟା ବୁଝା ପଡୁନି।
ନାଇଁ, ପେପର ପକେଇଲା ଆସିଲୁ। ମୁଁ ଯେତିକି ସମୁଦ୍ରରେ ଏନ୍ଜୟ କରିନି, ଆଙ୍କନର ଖାଲି ଗେମ୍ ଖେଳ ଦେଖିକିରି ମୁଁ ଏନ୍ଜୟ କଲିନି, କାହିଁକିନା ଏଇ ଯାହା ସବୁ ଯାକ ମୋତେ ବହୁତ ବିରକ୍ତ କଲାଣି। ଆଜି ମୋର ପୁରା ଲାଇଫ୍ ଟାଇମ୍ ୟାଦ ରହିବ। ଇଏ ତ ଜାଦା ଗାଇ ମୋତେ ବିରକ୍ତ କଲାଣି। ସବୁ ଯାକ କୁଆଡ଼େ କୁଆଡ଼େ ଧାଉଁଛେ, ଗୋଟେ ସାଥିରେ ପଳେଇ ଆସୁଛୁ ସବୁ ଯାକ। ଆଉ ସବୁ ଯାକ କ୍ୟୁଟ୍ ଯାହା ବି କି ନା ବାବୁ?
ହୁଁ।
ଆମେ କାଫି ଟାଇମ୍ ଏଇଠି ବୁଲିଲୁ, ତାପରେ ବୋଟ୍ ଦେଖିଲୁ ନା, ମୋତେ ବୋଟ୍ ରାଇଡ୍ କରିବାକୁ ବହୁତ ଇଚ୍ଛା ହେଲା। ଜାନୁ ବିଲକୁଲ ବି କରିବାକୁ ଇଚ୍ଛା ନଥିଲା, ତାଙ୍କୁ ପାଣିରୁ ବହୁତ ଡର ଲାଗୁଛି ହେଲେ ମୁଁ ତାଙ୍କୁ ଜବରଦସ୍ତି ଆଣିଲି। ଆଉ ଗୋଟେ ଇସ୍ୟୁ ହେଲା କି ଆମର ଯେଉଁ କ୍ୟାମେରାରେ ଫ୍ରଣ୍ଟରେ ସୁଟ୍ କରିଥିଲୁ ନା, ତାହିଁରେ ଯେତିକି ବି ରେକର୍ଡ଼ିଂ ହେଇଥିଲା ନା, ବାଲି ପାଇ ଯାଇଥିଲା ସମୁଦ୍ର ସେଇଠି, ତ ସେ ଫୁଟେଜ୍ ଜାଗା ଆଗା ଆଇଲା ନାହିଁ। ତ ଟିକେ ବି ଯେଉଁ ବି ଅଛି ବୋଟ୍ର ସାରା ମୁଁ ସେୟାର କରିଛି ମୋବାଇଲରୁ, ଟିକେ ବହୁତ ଥିଲା ସାରା ଯେଉଁ ଦେଖିବାର। ବାକି ସୁଟ୍ ତ କରିଥିଲୁ, ମାତ୍ର ସେ ଫୁଟେଜ୍ ଜାଗା କରପ୍ଟ ହେଇଯାଇଛି, ପ୍ରପର୍ ଆସିନି, ସେ ଯୋଗୁଁ ଆଉ ଏରେ ପକଉନି। ଦେଖିଲୁ ଡଲଫିନ୍ ହେରିକା, ଜାନୁ ବି ଭଲ ଲାଗିଲା। ଉପରକୁ ଆଇଛୁ ହେରି ବହୁତ।
ମଜା। ଆମେ ଯୋଉ ପଥରଟା ଠିଆ ହେଇଛୁ, ସେ ପଥରକୁ ଆଉଛି ଲହଡ଼ି ଦୂରରୁ କିନା ବାଡ଼େଇ କରି ଯାଉଛି। ଏତେ ସୁନ୍ଦର ନଜାରା। ଇଆଡ଼େ ଦେଖ, ଇଆଡ଼େ ଦେଖ, ସାମ୍ନା ଆଡ଼ୁ।
ଚାଲ ଯିବା ହେରି ଏଥର।
ହଁ, କେତେ ବି ସୁକୁନ ଜାଗାରେ ବାସ୍ ଏଇଟା ସୁକୁନ ଅଛି। ଚାଲ।
नहीं नहीं, संभल के चलो।
ज्यादा एक्सपेरिमेंट मत करो, आराम बैठ बैठ करो यार।
नहीं, अब उस पर चलना पड़ता।
ଜାନ ପହିଲା ଯାଉନାହାନ୍ତି, ଗଲେ ଆଉ ଆଉନାହାନ୍ତି, ଏମିତିଆ ଆଙ୍କର। ତାଙ୍କ ଭିତରେ ଗୋଟେ ପିଲାଟି ଅଛି, ଯୋଉଟାକୁ ବି ବାହାରି କାଢୁନାହାନ୍ତି, ସବୁବେଳେ ବନ୍ଦ କରି ରଖୁଛନ୍ତି।
ଆଉ ଏଠି ଆସିଲୁ, ବିଚ୍ରେ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ଫଟୋ କ୍ଲିକ୍ କଲୁ। ତାପରେ ଆମେ ଯାଇଥିଲୁ ବୋଟ୍ କରିବାକୁ, ବୋଟିଂରେ ଯାଇଥିଲୁ ଡଲଫିନ୍ ଦେଖିବାକୁ। ତ ବାସ୍ ଏମିତି ଆମର ପୁରା ସକାଳ ଟାଇମ୍ରେ ଏନ୍ଜୟ କଲୁ।
ହଁ, ଜାଣା। ପ୍ୟାକିଂ କରୁଛ ସେଠି।
ଆକୁ ଦେଖ, ସେ କିନ୍ତୁ ବହିଛି। ବାବା, ତୁ ଆରାମରେ ସମୁଦ୍ରର ମଜା ନେ। ତତେ ଥୋଡ଼ି ପଇସା ଦେବାକୁ ପଡୁଛି।
आदमियों को मजा आता समंदर में, कुत्तों को मजा।
बहुत ज्यादा मजा आती है।
वो सबसे कितना दूर का है, उधर से इधर आके समंदर।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ହେରି।
Bye bye.
ଗୋଆକୁ ବାଇ ବାଇ କରିକି। ଖରା ବହୁତ ହେଇଗଲାଣି, ବହୁତ ଖରା ହେଇଗଲାଣି ନା ଜାନୁ?
ବହୁତ।
ଟାଇମ୍ ଦେଖିଲ?
9:54। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ। ଆଉ ଦେଖି, ହଁ, ଆଲାରାମ ବାଜୁଛି ଜଷ୍ଟ। ଏବେ ଆସିଲୁ ରୁମ୍କୁ। ମୁଁ ଡ୍ରେସ୍ ଚେଞ୍ଜ କରିଛି, କାହିଁକିନା ବ୍ରେକଫାଷ୍ଟ ଥାଉଛି, ତ ବ୍ରେକଫାଷ୍ଟ କରିବୁ। ଆଲାରାମ ବାଜୁଛି, ବନ୍ଦ କରୁଛି।
ନା ନା, ଆସ ବ୍ରେକଫାଷ୍ଟ କରିବା।
ତ ଆମେ ଆସିଲା ପରେ ଏଠି ଜାନ କହିଲେ, ଚାଲ ବ୍ରେକଫାଷ୍ଟ କରି ପଳେଇ ଆସିବା। ଧୁଆ ଧୁଇ ହେଲି, ତାପରେ ଆମେ ଜାନର ମୋର ଆସିଗଲୁ ବ୍ରେକଫାଷ୍ଟ କରିବାକୁ। ବିଚ୍ରେ ବହୁତ ସାରା ମଜା ନେଲୁ। ଆଉ ଜାନ କହିଥିଲେ, ଆଜି ଯଦି ସକାଳୁ ତମେ ଉଠିବ ତାହେଲେ ବିଚ୍ରେ ମଜା ନେଇପାରିବ। ତ ଫ୍ରେଣ୍ଡ, ଘରେ ଥିଲେ ମୁଁ ସକାଳୁ କେବେ ହେଲେ ଉଠୁନି, କିନ୍ତୁ ସମୁଦ୍ର ପାଖକୁ ଆସିବି ହେଲେ, ବିଚ୍ର ମଜା ନେବାକୁ ଥିବ ବୋଲି ମୁଁ ସକାଳୁ ଉଠି ପଡ଼ୁଛି, କେତେ ବି ଥଣ୍ଡା ଥାଉ। ତ ମୁଁ ସକାଳୁ ଉଠିକିରି ବିଚ୍ର ଏନ୍ଜୟ କରି ପଳେଇ ଆସିଲି। ଆଉ ଆସିଲା ପରେ ଆଜି ଲାଷ୍ଟ ଡେ, ତ ପୁନେ ଆସିବା ପାଇଁ ବୋଲି ସବୁ ପ୍ରିପେୟାର ତ ହେଇସାରିଲାନି, ସବୁ ଲଗେଜ ହେରା ପ୍ୟାକ୍ କରିଦେଇଛୁ। ତ ଏବେ ଆମେ ଜଳଖିଆ କରିବୁ। ଆଉ ଜଳଖିଆରେ ଆଜି ଆସିଲା ଦିନ ବହୁତ ଭଲ ଥିଲା। ଆଜି ଥିଲା ବଟାଟା ବଡ଼ା। ବଟାଟା ବଡ଼ା ସାଥିରେ ଏଠି ଆଉ ମିଳିଲା। କିନ୍ତୁ ବଟାଟା ବଡ଼ା ଯାହା ବହୁତ ଟେଷ୍ଟି ଲାଗୁଥିଲା। କିନ୍ତୁ ଆମେ ଆସିବାର ବହୁତ ଲେଟ୍ ହେଇଗଲାନି, ତ ତିନିଟା ହିଁ ବଟାଟା ବଡ଼ା ଥିଲା, ଯେଉଁଟାକି ମୁଁ ଖାଇଲି, କିନ୍ତୁ ଜାନକୁ ମିଳିଲାନି। ଆକ୍ଚୁଆଲି ମୁଁ ଜାନଙ୍କ ପାଇଁ ଟିକେ ରଖିଥିଲି। ମୁଁ କେବେ ବି ହେଲେ ମୁଁ ଜାନଙ୍କ ବିନା କେଉଁ ଜିନିଷ ଖାଉନି, କିନ୍ତୁ ମୋତେ ଜଣା ନଥିଲା। ଜାନ ପ୍ଲେଟ୍ରେ ଆଣିବାକୁ ଯାଇଥିଲେ, ମୋତେ ଲାଗିଲା ତାଙ୍କ ପାଇଁ ଆଣୁଛନ୍ତି କି, ତ ମୁଁ ଜାନଙ୍କ ପାଇଁ ଗୋଟେ ବଟାଟା ବଡ଼ା ରଖିଦେଇଥିଲି, କାହିଁକିନା ଏଠି ଜାନ ବଟାଟା ବଡ଼ା ବହୁତ ପସନ୍ଦ। ତ ମୁଁ ଦୁଇଟା ଖାଇଲି, ତାଙ୍କ ପାଇଁ ଗୋଟେ ରଖିଦେଇଥିଲି। ତ ଏଠି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏଗ୍ ଆମଲେଟ୍ ସବୁବେଳେ ଥାଉଛି। ଜାନର ମୋର ଏଗ୍ ଆମଲେଟ୍ ଖାଇଲୁ। ତାପରେ ଉପମା ବି ଥିଲା, ଉପମା ବି ବହୁତ ଭଲ ବନେଇଥିଲେ, ସବୁ ଡ୍ରାଇ ଫ୍ରୁଟ୍ ହେରା ପକେଇକିରି ଉପମା ବନେଇଥିଲେ। ତ ଉପମା ବି ଟିକେ ଟିକେ ଖାଇଲୁ। ତାପରେ ୱାଟରମେଲନ୍ ଜୁସ୍ ପିଇଲୁ। ତାପରେ ଆସିଗଲୁ ଏଠି ବାଲକୋନିରେ। ଜାନ କହିଲେ, ମୁଁ ଟିକେ ବସିନି ଝୁଲାରେ ଆସିଲା ଦିନରୁ, ଆଉ ଟିକେ ଝୁଲାରେ ବସିକିରି ଏନ୍ଜୟ କରୁଛି। ବାସ୍, ଆମ ପାଖରେ ଟାଇମ୍ ଥିଲା ଫ୍ରେଣ୍ଡସ୍, 3ଟା ଅଧେ 4ଟାକୁ ଆମର ଟ୍ରେନ୍ ଅଛି, ସେଥିପାଇଁ ଆମେ ଆରାମରେ ସବୁ ଜିନିଷ କରୁଛୁ। ତ ମିଶିବା କାଲିର ବ୍ଲଗ୍ରେ। ଆଉ ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.